ସେ ମତେ କହିଲାଣି ମୋ ଅଜା, ସେ ମୋ ନାତୁଣୀ, ତାକୁ ତୁ କିଏ କହିଲେ ଆମେ ଛାଡ଼ିବୁନି। ସେ ତ କହିଲାଣି ମୋ ଅଜା, ମୋର ତ ସେ ନାତୁଣୀ, ମିଛରେ ତମେ ଗପୁଛ। ଚାଲ ରେଡି। କଣ ଆଉ ବିଜେପି ନ କରୁଛି? କି ସାମ୍ବିଧାନ୍ୟ କଣ ତାଙ୍କର ଅଛି? ଖାଲି ଧୂଆଁ ବାଣ। ଯାହା ସାଡୁ ଦିଲ୍ଲୀରୁ ଆସିବ ଅର୍ଡର, ଏ ମୋହନ, ଏ ନେ, ଇଏ ହେଲା ଡିଜି, ଏ ମୋହନ, ଇଏ ହେଲା ଚିଫ ସେକ୍ରେଟାରୀ, ଏ ମୋହନ ଦେଇଦିଅ ଆଦାନୀକି ଗୋପାଳପୁର, ଏ ମୋହନ, ଇଏ କଣ? ସିଏ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଜାଣିବାରେ ପୂର୍ବ
ନା, ଆକାଶ କଇଁଆ ଚିଲିକା ମାଛ। ଏଇଟା ଗୋଟା ଏଇନା ବିଜେପି ଅଫିସ ହେଇଛି। କହିଲି ପରା, ଗଲା ଏମପି ଭୋଟରେ, ଏମଏଲ ଭୋଟରେ ସେଇଠି ଟଙ୍କା ବାଣ୍ଟିଲା ମୋଦି ଆସିକିରି, ଶାହ ଆସିକିରି, ସିଂ ଆସିକିରି, ତିନିଟା ଚିଫ ମିନିଷ୍ଟର। ସେ ଅଫିସ କଳଙ୍କିତ ହେଇଯାଇଛି। ଗଭର୍ଣ୍ଣର ଆସିବ, ଗଭର୍ଣ୍ଣର ଅଫିସ ଏଇନା ଛାଡ଼, ଏଇନା ଗୁଜୁରାଟୀ ଦିଆ ହେଇଗଲାଣି। ରହ ଟିକେ।
ଆଉ ଗୋଟେ ପ୍ରଶ୍ନ ହଉଛି ଯେ ଆପଣ ବାରମ୍ବାର ଶ୍ରୀମୟୀ ମିଶ୍ରଙ୍କୁ ଆକ୍ଷେପ କରୁଛନ୍ତି, କହୁଛନ୍ତି ଆପଣ ଶ୍ରୀମୟୀ ମିଶ୍ର ଯାହା ହବ।
ଏ ତମେ ପାଗଳ ହେଇଯାଇଛ। ଯେ ପଚାରୁଛ କୋଶ୍ଚିନ୍, ତମେ ପାଗଳ ହେଇଯାଇଛି। ସେ ମତେ କହିଲାଣି ମୋ ଅଜା, ସେ ମୋ ନାତୁଣୀ, ତାକୁ ତୁ କିଏ କହିଲେ ଆମେ ଛାଡ଼ିବୁନି।
କିନ୍ତୁ ସେ ଏଠି ସ୍ପଷ୍ଟ କରିଛନ୍ତି, ଆପଣ ତାଙ୍କୁ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯାହା ତାଙ୍କୁ ଖରାପ ଲାଗିଲା।
ଆରେ ମୁଁ ଦେଇଛି ମନ୍ଦୋଦରୀ ମନ୍ତବ୍ୟ। ସେ ତାଙ୍କର କଣ ଦରକାର ଥିଲା ଗୋଟେ ମିଟିଂ ଉପରେ ଗୋଟେ ଏମଏଲଏ କୁ କହିବା ତମେ ଇଏ ହଉଛ କଣ? ପ୍ରଦୀପ ସାହୁକୁ ଉଠା ଚୁଲିଆ, ଏମିତି କହିବା କଥା?
ଏବଂ ଆଉ ମଧ୍ୟ ଚର୍ଚ୍ଚା ହଉଛି।
ଶ୍ରୀମୟ କହିଛି ଏବଂ ସେ ପାତ୍ର କହିଛି। ମୋ ପୁଅ କହିଲା କିଏ ଉଠା ଚୁଲିଆ କୁହ। ଏତିକି କଥା, ତାଙ୍କ ଦଳ କଥା। ଖାଲି ତମେ ଫେଣଉଛ ଏ ସାମ୍ବାଦିକ। ସେ ତ କହିଲାଣି ମୋ ଅଜା, ମୋର ତ ସେ ନାତୁଣୀ, ମିଛରେ ତମେ ଗପୁଛ। ଚାଲ ରେଡି।